ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଠି ମୁଁ ବସିକି ସକାଳୁ ସବୁ ଗାଧୋଇ ପାଧୋଇ ସାରିକି ବସିକି ଚିତ୍ର କରୁଛି। ଚିତ୍ର କ'ଣ ମାନେ କରିଦେଇଛି ବହୁତ ଦିନ ହେଲାଣି, ବଟ୍ ତାକୁ ସବୁ କିଛି କଲର୍ ଦିଆହେଇନଥିଲା, ତ ସେ କଲର୍ ଦେଉଛି। ଆଉ ବହୁତ ସାରା ଅଛି, ତ କଲର୍ ଦେଉଛି। ଏଠି ମହମ କଲର୍ ଆକ୍ଚୁଆଲି ମୋର ଦରକାର ଥିଲା, ତ କାଲି କିଣିକି ନେଇ ଆସିଛି। ଆଉ ଅଏଲ୍ ପେଣ୍ଟ କଲର୍ ବି ଅଛି, ବଟ୍ ସେଗୁଡ଼ାକଟା ଏତେଟା କଲର୍ ହେବନି, ମାନେ କଲର୍ ହେବନି ମିନ୍ସ ଏତେଟା ଆବଶ୍ୟକ ଆସିବନି, ତ ସେଥିପାଇଁ ମହମ କଲର୍ ନେଇ ଆସିଛି। ଚାଲ କଲର୍ କରିଦେବା, ଦେନ୍ ପରେ ଦେଖା। ଏଇଟା ଗୋଟେ କମ୍ପ୍ଲିଟ୍ କରିଛି, ମାନେ କମ୍ପ୍ଲିଟ୍ ହେଇନି, ଏଇଟା ଅଧା ହେଇଛି। ଦେନ୍ ବେଶୀ କିଛି କରିନି। ଏଇଟା ବାସ୍ ଟିକେ ନାକୁ କରିଦେଲି, କଲର୍ ବଳିଥିଲା ବୋଲି। ଏଇଟା କଲି କମ୍ପ୍ଲିଟ୍। ଦେନ୍ ଏଇଟା ନେଇଛି ଖାଇବା ପାଇଁ ସିମେଇ ଉପମା। ସମସ୍ତେ ଖାଇସାରିଲେଣି, କେବଳ ଏଇ ବାକି ଅଛନ୍ତି। ଇଏ ଖାଇଦେଲେ ସରିଯିବ। ଦେନ୍ ଏଠି ଡାଲମା ପାଇଁ ପାଣି ବସେଇ ଦେଇଛି, ଡାଲମା କରିବି ଆଉ ପୋଇ ଭାଜିକିନା। ଆଉ ପରିବା ତ କିଛି ବି ନାହିଁ, ଜହ୍ନି ଅଛି, କାଲି ହାଟ ହେବ। ଭେଣ୍ଡି ଥିଲା, ଭେଣ୍ଡି କାଟି କାଲିଠୁ ରଖିଛି, ବଟ୍ କାଲି ହେଲାନି କିଛି ଖାଇବା। ତ ପରିବା ଏତିକି ଅଛି, କିଛି ନାହିଁ। ଆଉ କାଲି ହାଟ ହେଲେ ଯାହା ହେବ। ତ ବେଶୀ କିଛି ମୁଁ କରିବିନି। ଗରମ ଯେଉଁ ହେଉଛି, କିଛି ଖାଇବା ପାଇଁକା ବି ଇଚ୍ଛା ହେଉନି। ବହୁତ ଅଳ୍ପ ଆଉ ବହୁତ ମାଇଲ୍ଡ ଖାଇବା, ମାନେ ମସଲା ମସଲି ଏତେ ବି ବେଶୀ ଇଚ୍ଛା ହେଉନି ଖାଇବା ପାଇଁ। ତ ଚାଲ ତାଙ୍କୁ ଦେଇଦେବା ଖାଇବା, ତାପରେ ମୁଁ ରୋଷେଇ କରିବି। ହାଇ ଫ୍ରେଣ୍ଡ, ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 6ଟା। ମୁଁ ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ କଥା ହେଉଛି, କାହିଁକିନା ମର୍ଣ୍ଣିଂରେ ଯାହା ଟିକେ ଭିଡ଼ିଓ ବନେଇଥିଲି, ଆଉ କିଛି ବନେଇନି, କାହିଁକିନା ସେମ୍ ରୋଷେଇବାସ, ତ ସେଥିପାଇଁ ମୁଁ କିଛି ବି ଦେଖେଇଲିନି। ତ ଏଠି ବସିକି ମୁଁ ଗୋଟେ ମୋର କାମ କରୁଛି। ତ ଚାଲନ୍ତୁ ଆଜି ଆପଣମାନଙ୍କ ପାଇଁ କିଛି ମାନେ ନୂଆ କିଛି ଦେଖିବି, ଯେଉଁଟାକି ହେଉଛି ମୋର ଆର୍ଟ କଲେକ୍ସନ୍। କିଛିଟା କଲେକ୍ସନ୍, ମାନେ କିଛିଟା ରଖିଛି, ସବୁ କିଛି ତ ଆମ ଘରେ ଅଛି, ବଟ୍ ଏଠି କିଛିଟା ରଖିଛି। ତ ଫିର୍ ବି ଚାଲନ୍ତୁ ଦେଖୁଛି, ଆପଣମାନଙ୍କ ସହିତ ସେୟାର କରୁଛି। କ୍ଷୀର ବସେଇବା, କାହିଁକିନା କ୍ଷୀର ଆଣିକି ଦେଇସାରିଲାଣି ବେହେରା ବା କ୍ଷୀରବାଲା। ଭାତ ଖରାବେଳେ ପୁଅ ପାଇଁ କରିଥିଲି, ତ ତାକୁ ଆଉ ପଖାଳିନି, ମାନେ ପଖାଳିଛି ଯେ ଅଧା ପଖାଳିଛି, ତାକୁ ବି ପୁରା ପଖାଳିକି ଥୋଇଦେବି। କାଲି ସକାଳେ ପଖାଳ ଖାଇବି। ଆଉ ଏତିକି ଖେଚୁଡ଼ି ବଞ୍ଚିଛି, କିନ୍ତୁ ଡାଲମା ବହୁତ କମ୍ ଅଛି। ଦେଖିବା, ମୁଁ ଖେଚୁଡ଼ି ଖାଇଦେବି ଆଉ ଯାହା ବଳିବ ରଖିଦେବି। ମାମା ପାଇଁ ରୁଟି କରିଦେବି, ରୁଟି ଭେଣ୍ଡି ଭଜା। ଇଏ ଖାଇବେ କି ନାହିଁ ଜଣା ନାହିଁ। ତ ଚାଲ କରିବା। ଆଳୁ ପକେଇବିନି, ଖାଲି ଭେଣ୍ଡି ଭାଜିଦେବି। ରୁଟି ଅଟା ଚକଡ଼ିକି କାଲି ଥୋଇଲି, କିନ୍ତୁ ଆଜି ପୁରା ନଷ୍ଟ ହେଇ ହେଇ ସେ ଆସିଲାଣି। ଜିନିଷପତ୍ର ସବୁଥିରେ ଫୋପଡ଼ା ଫୋପଡ଼ି। ଚାଲନ୍ତୁ ଅଟା ରୁଟି କରିବା।
ଖାଇବ ସେଇ ସେଇଠିକି ଆସିଲା।
ତାତିଛି। ଆଳୁ ଚପ୍ ସେଇଟା, ଏଇଟା ବରା ଖା।
ଏଇଥିରେ ମୁଁ ନେଇକି ଡାଲି ଟିକେ କରି ଗୋଳେଇ ଖାଇଲା, ମୁଁ ଖାଇବି, ମୁଁ ଖାଇବି। ମୁଁ ଡାଲି ପଡ଼ିବନି, ଖାଲି ଦିଅ ମୋତେ।
ଇଏ ଆଜି ଥିଲା କେମିତି? ଟିକେ ବି ବର୍ଷା ନାହିଁ, ଗରମ ଯେ ମାନେ ପୁରା ଅସହ୍ୟ ଗରମ ହେଉଛି। ତ ଆମେ ସମସ୍ତେ ଛାତ ଉପରେ ଅଛୁ, ଇଏ ତଳେ ଅଛନ୍ତି। ତ ଚାଲନ୍ତୁ, ଯେ ବାରି ବୋଉଙ୍କର ପରଶିକି ମୋବାଇଲ ଦେଖୁଛନ୍ତି। ଜହ୍ନ ମାମୁଁ କୁଆଡ଼େ ଲୁଚି ଯାଇଛି। ଏଠି ମୋର ବହୁତ ସାରା ଗଛ ଲଗେଇଛି, ବଟ୍ ସେଟା ଟିକେ ଦେଖେଇବି ଆଉ ଟିକେ ପରେ, କାହିଁକିନା ଲାଇଟ୍ ଦେଖାଯାଉନି। ବହୁତ ସାରା ମିନ୍ସ ଟିକେ ସେ ଜାଗାଟା ଟିକେ ସଫାସଫି କରିଦେଇଛି। ଧନ, ତୁ କାହିଁ ଆସିଛୁ? କ'ଣ ବାବା କ'ଣ ସଉଦା ଆଣିଛନ୍ତି, ସିଏ ଆସିଛି ଦେଖିବା ପାଇଁ। ସଉଦା ନାହିଁ। ଆଉ ଉଠୁ, ମୁଁ ସେପଟକୁ ନେଇ। ସେଇଟା ଭିନେଗାରଟା। ଉଠୁ, ଚାଲୁନୁ, ଉଠୁନୁ। ପକାନ୍ତି ଖାଇବାରେ। ଏଇଠି ସେ ବାଲ୍ଟି ଆଣେ, ଏକାଥରେ ପୁରେଇ ଦେଇ ଥୋଇଦେବା। ସୁଜି ଏଥର ବହୁତ କମ୍ ସଉଦା ଆସୁଛି। ଆଗରୁ ଆମର ପୁରା ବସ୍ତା ବସ୍ତା ସଉଦା ଆସୁଥିଲା, ଏବେ ବହୁତ କମ୍ କମ୍ କରିଦେଇଛି ଆକ୍ଚୁଆଲି, ମାନେ ମେମ୍ବର ବହୁତ କମ୍କୁ, ତାପରେ ଅଯଥା ରହୁଛି, 2 ମାସ କାଳ ରହିଯାଉଛି। ତ ସେଟା ଧରିଛି ଭିନେଗାରଟା, ଧରିଛୁ ତୁ ଭିନେଗାରଟା, ଏଇଟା ଫ୍ରିଜରେ ରହିବ। ଆଉ ଥୋଇଦେ ସେଇଥିରେ। ଏଇଟା ମଇଦା, ଠାକୁରଙ୍କ ପାଇଁ କରିବି, ଗଜା କରିବି ତ ଆଣିଛି।
ଗଜା ଖାଇବି?
ହୁଁ, କଲେ ଖାଇବୁ। କାହିଁକିନା ପୂଜା ହେଲା ବେଳକୁ ସବୁଦିନ ଭୋଗ ଦରକାର ପଡ଼ୁଛି। ଏଇଟା କଳା ଜିରା ଅଛି। ଖୋଲନି, ଖୋଲନି, ଏ ଖୋଲା ହେବନି। ଆଣେ ବିସ୍କୁଟ। ଥୋ, ଥୋଇଦେ, ଥୋଇଦେ, ପଛରେ ପୁରେଇବା, ଆଗ ଥୋଇଦେ। ସେ ଡବାରେ ଆଗ ପୁରେଇବ। କାଶ୍ମୀର ଚିଲି, ବାଲାଜୀ କଚ୍ଚି ହନି ମଷ୍ଟର୍ଡ଼। ଏବେ କ'ଣ ବାଲାଜୀର ଆଣିଛନ୍ତି ଆଜି। ସବୁବେଳେ ଏଥିରେ ଆଣନ୍ତି ଫ୍ରିଡ଼ମ୍ର। ଦୁଇଟା ଟର୍ମେରିକ୍, ଏଇଟା କମ୍ବୋ ବୋଧେ, ହଁ, ଟମାଟୋ ଆଣ୍ଡ ଚିଲି କେଚପ୍ କମ୍ବୋ। ଏଇଟା ଫ୍ରିଜ୍ରେ ରହିବ। ଦିଅ। ଦିଅ। ଏଟା 1 କିଲୋ ମଟର ଆଣ୍ଡ ହରଡ଼। ଏଟା ଚୁଡ଼ା ଅଛି ଆଉ ରିଫାଇନ୍ ଅଛି।
ଲୁଣ ରିଫାଇନ୍ କହିଥିଲି ତାଙ୍କୁ 2 ଲିଟର ନେଇ ଆସିବ। ଏ କ'ଣ କ'ଣ କମ୍ପାନୀ ନେଇକି ଆସିଛନ୍ତି? ହାଲୋ ଲାଇଟ୍ର କ'ଣ ରିଫାଇନ୍ ସନଫ୍ଲାୱାର ଅଏଲ୍। ମୁଁ କାହିଁ ଏଇଟା କେବେ ଏଇଟା ଦେଖିନି। ଗୋଟାକୁ 100 ଟଙ୍କା। ତ ଚାଲନ୍ତୁ, ଭିତରେ ଚୁଡ଼ାଟା ଥାଉ, ପରଟା କରିବି। ଭେଣ୍ଡି ଭାଜି ଦେଇଛି, ଖୋଲୁଛି। ସେଟା ଟମାଟୋ ସସ୍ ଆଉ ଚିଲି ସସ୍ ପୁରେଇ ଦିଅ। ବୋଉ ଏଥିରେ ବିସ୍କୁଟ୍ ପୁରେଇବ। ହେଉଛି ସବୁ ଘର ଫ୍ୟାନ୍ଟା ଟିକେ ମାରିଦେଲେ ନା ଛାତ ଉପରେ ଥଣ୍ଡା ଥଣ୍ଡା ପବନ ହେଉଛି। ଏବେ ଘର ଭିତରଟା ବି ଟିକେ ଥଣ୍ଡା ଥଣ୍ଡା ଲାଗିବ। ତ ଚାଲନ୍ତୁ, ସବୁ ଘରେ ଫ୍ୟାନ୍ଟା ମାରିଦେବା ଟିକେ 5-10 ମିନିଟ୍ ପର୍ଯ୍ୟନ୍ତ।